ଧନ୍ୟବାଦ। ଜୟ ଜଗନ୍ନାଥ। ମୁଁ ଆଜି ମା ହାତରନ୍ଧା ରୋଷେଇ ଘରୁ ଅମୃତଭଣ୍ଡା ଭର୍ତ୍ତାଟା ଦେଖେଇବାକୁ ଚାହୁଁଛି, କାରଣ ବର୍ତ୍ତମାନ ତ ପ୍ରତ୍ୟେକ ପରିବାରରେ ପ୍ରାୟ ଡାଇବେଟିସ୍ ପେସେଣ୍ଟ ଅଛନ୍ତି। ତେଣୁ ସେମାନେ ତ ଆଳୁ ଭର୍ତ୍ତା ଖାଇପାରିବେ ନାହିଁ। ମୁଁ ସେଥିପାଇଁ ଅମୃତଭଣ୍ଡା ଭର୍ତ୍ତାଟା କଲେ ଖାଇବା ପାଇଁକି ରୁଟିରେ ବହୁତ ଭଲ ଲାଗେ। ମୋତେ ବହୁତ ଲୋକ ବି ପଚାରନ୍ତି, କେମିତି ତୁମେ ଅମୃତଭଣ୍ଡା ଭର୍ତ୍ତାଟା କର। ସେଥିପାଇଁ ମୁଁ ଆଜି ଅମୃତଭଣ୍ଡା ଭର୍ତ୍ତାଟା ଦେଖେଇବା ପାଇଁ ଯାଉଛି। ବର୍ତ୍ତମାନ ଗ୍ୟାସ୍ଟିକୁ ଅନ୍ କରିବି। ଗ୍ୟାସ୍ଟିକୁ ବର୍ତ୍ତମାନ ଅନ୍ କଲି ଏବଂ କଡ଼େଇଟିକି ବସେଇ ଦେଲି। ବର୍ତ୍ତମାନ କଡ଼େଇ ଗରମ ହେବା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ବର୍ତ୍ତମାନ କଡ଼େଇ ଗରମ ହେବା ଭିତରେ ମୁଁ ଅମୃତଭଣ୍ଡା ଭର୍ତ୍ତା ପାଇଁ କ'ଣ ସବୁ ସାମଗ୍ରୀ ଯୋଗାଡ଼ କରିଛି, ତାହା ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଟା ଅମୃତଭଣ୍ଡା ବଡ଼ ବଡ଼ କରିକିରି ପ୍ରେସରରେ ସିଝେଇ ଦେଇଛି ଏବଂ ତାକୁ ଚକଟି ଦେଇଛି। ପୁରା ବଡ଼ ବଡ଼ ପିସ୍ କରିକିରି 3ଟା ସିଟି ଦେଇକିରି ସିଝା ହେଇଛି। ଏଠି ରଖିଛି ଲୁଣ, ଏଠି ରଖିଛି ଶୁଖିଲା ଲଙ୍କା 2ଟି ଏବଂ ପଞ୍ଚଫୁଟଣ। ଏଠି ଅଛି ଗୋଟିଏ କଟା ଟମାଟୋ, ଏଠି ଅଛି ଗୋଟିଏ ବଡ଼ କଟା ପିଆଜ, ଏଠି ଅଛି ରସୁଣ ଛେଚା, ଏଠି ଲଙ୍କା ଛେଚା ଏବଂ ଏଠି ଧନିଆ, କିଛି ଧନିଆ ପତ୍ର। ଏଥିରେ ଆଉ ଏତେ ସାମଗ୍ରୀ କିଛି ଆବଶ୍ୟକ ନାହିଁ। ବର୍ତ୍ତମାନ କଡ଼େଇ ଗରମ ହେଇଗଲାଣି। ଏଥିରେ ମୁଁ 2 ଚାମଚ ତେଲ ପକାଇ ଦେଉଛି। ଅମୃତଭଣ୍ଡା ଭରତା, ଆପଣମାନେ ଭାବୁଥିବେ ଅମୃତଭଣ୍ଡା ଗୋଟେ ଭରତା, ସେ କ'ଣ ଲାଗିବ, ସେ ଭର୍ତ୍ତା ଖାଇବ। କିନ୍ତୁ ଏତେ ଟେଷ୍ଟ ଲାଗେ ଅମୃତଭଣ୍ଡା ଭର୍ତ୍ତା, ଆପଣ ବିଶ୍ୱାସ ବି କରିବେନି। ରୁଟି ସାଙ୍ଗରେ ଆମର ଅଧିକାଂଶ ସମୟ ରାତିରେ ଅମୃତଭଣ୍ଡା ଭର୍ତ୍ତା ଆମେ କରୁ, ବହୁତ ଭଲ ଲାଗେ। ବର୍ତ୍ତମାନ ମୁଁ ଲଙ୍କା ଏବଂ ପଞ୍ଚଫୁଟଣ 3 ଚାମଚ ପକାଇ ଦେଉଛି। ଚାମଚ ମାନେ ଏତିକି ଛୋଟ ଚାମଚ, ଏତିକି ଛୋଟ ଚାମଚ। ବର୍ତ୍ତମାନ ଫୁଟଣ ହେଇଗଲା। ଯେଉଁ ପିଆଜ, ଗୋଟେ ବଡ଼ ପିଆଜ କାଟିକି ରଖିଥିଲେ, ସେ ପିଆଜକୁ ବର୍ତ୍ତମାନ ପକେଇକିରି ଆମେ ଭାଜିବା। ପିଆଜ ଭାଜିବା ସମୟରେ ଟିକେ ଲୁଣ ଦେଇଦେଲେ ପିଆଜଟା ଶୀଘ୍ର ଭାଜି ହେଇଯିବ। ଟିକିଏ ଦେଉଛି, ମୁଁ ଭର୍ତ୍ତାରେ ଲୁଣ ଏପର୍ଯ୍ୟନ୍ତ ପକେଇନି, ଟିକିଏ ଲୁଣ ଦେଉଛି। ଲୁଣ ଦେଇଦେଲେ ସେଇଟା ଶୀଘ୍ର ଭାଜି ହେଇଯିବ। ମୁଁ ସବୁବେଳେ କହିଛି ପୂର୍ବ ଭିଡ଼ିଓରେ, ତେଲ କମ୍ ଥିଲେ ଟିକେ ବେଶୀ ସମୟ ଭାଜିବାକୁ ପଡ଼ିବ। ତେଲ ବେଶୀ ଥିଲେ ସେ ତେଲରେ ବୁଡ଼ିକିରି ଶୀଘ୍ର ଶୀଘ୍ର ଭାଜି ହେଇଯିବ। ଯେହେତୁ ତେଲ କମ୍, ସେଥିରେ ଆମକୁ କିଛି ସମୟ ଟିକେ ଲାଗିବ। ଯେଉଁ ତରକାରୀ ପତ୍ର ଆମେ ତେଲ କମ୍ କରିକିରି କରିବା, ଆମକୁ ସମୟ ଟିକେ ନିଶ୍ଚିତ ଭାବରେ ବେଶୀ ଲାଗିବ। କିନ୍ତୁ ସମୟ ବେଶୀ ଲାଗିଲେ ମଧ୍ୟ ଆମେ ତେଲକୁ ସବୁବେଳେ ଟିକେ ଆଭଏଡ଼ କରିବା। ତେଲ ମସଲା ଏସବୁ ଟିକେ ଆଭଏଡ଼ କରିବା। ବର୍ତ୍ତମାନ ଛେଚା ଯାଇଥିବା ରସୁଣ ଏବଂ କଞ୍ଚା ଲଙ୍କାକୁ ମୁଁ ପକାଇଦେଲି ଏବଂ ଭାଜୁଛି। ବର୍ତ୍ତମାନ ଆମର ପିଆଜ, ରସୁଣ, କଞ୍ଚା ଲଙ୍କା ଭାଜି ହେଇଯାଇଛି। କାଟି ରଖିଥିବା ଟମାଟୋକୁ ବର୍ତ୍ତମାନ ପକାଇଦେବା। କିନ୍ତୁ ଭର୍ତ୍ତା ହେବା ପର୍ଯ୍ୟନ୍ତ ଟମାଟୋକୁ ଆମେ ନ ଘାଣ୍ଟିଲେ ବି ଟମାଟୋ ସେଇଥିରେ ପୁରା ସିଝିଯିବ। ବିଲକୁଲ ଟମାଟୋ ଟିକିଏ ବି ରହିବନି, ପୁରା ତାର ଚୋପା ବାହାରିବ, ସେ ସେଇଥିରେ ସିଝିଯିବ। କିଛି ଆବଶ୍ୟକ ନାହିଁ ଟମାଟୋକୁ ଅଲଗା ଭାଜିବା, କୌଣସି ଆବଶ୍ୟକ ନାହିଁ। ବର୍ତ୍ତମାନ ଭର୍ତ୍ତା ପକାଇଦେବି ଏବଂ ଲୁଣ ମଧ୍ୟ ପକାଇ ଦେବି, ସେଇଥିରେ ସିଏ ହେଇଯିବ। ବର୍ତ୍ତମାନ ମୁଁ ଲୁଣ ପକାଉଛି। ଗୋଟେ ଚାମଚ ଲୁଣ ଦେଇଦେଲି। ବର୍ତ୍ତମାନ କିଛି ସମୟ ଆମେ ଭର୍ତ୍ତାଟିକୁ ଘୋଡ଼େଇ ଦେବା ପାଇଁ ଭାବୁଛି, ପୁଣି ଭାବୁଛି ଘୋଡ଼େଇବି ନାହିଁ, କାହିଁକିନା ଅମୃତଭଣ୍ଡାରୁ ପାଣି ପୁରା ଶୁଖା ହେଇକିରି ମରିବ, ସେ ଟେଷ୍ଟ ହେବ, ପୁରା ପାଣି ଶୁଖା ହେଇଯିବ। ହାଇରେ ରଖିକିରି ଆମକୁ ବାରମ୍ବାର ଘାଣ୍ଟିବାକୁ ପଡ଼ିବ, ଶୁଖାସି ହେବ, ନହେଲେ ହେବ ନାହିଁ। ଅମୃତଭଣ୍ଡା ଭର୍ତ୍ତାକୁ ବାରମ୍ବାର ଏମିତି ଟିକେ ଗୋଳେଇବେ, ଗୋଳେଇଲେ ସେ ପାଣି ମରିବ। ଅମୃତଭଣ୍ଡା ଗୋଟିଏ ଉପାଦେୟ ପରିବା। ଏଇ ପରିବାକୁ ବା ଅମୃତଭଣ୍ଡା ସିଝା ଖାଇଲେ କୋଷ୍ଠକାଠିନ୍ୟ ଦୂର ହେବ, କୋଷ୍ଠକାଠିନ୍ୟ ଦୂର, ଝାଡ଼ା ସଫା ହେବ ଏବଂ ଗର୍ଭବତୀ ମାଆମାନେ ତାଙ୍କର ଯଦି ଅମୃତଭଣ୍ଡା ସିଝା ଖାଇବେ, ସେମାନଙ୍କର ପିଲାମାନଙ୍କୁ କ୍ଷୀର ଦେବା ପାଇଁ କ୍ଷୀର ମଧ୍ୟ ସଫିସିଏଣ୍ଟ କ୍ଷୀର ହେବ, ତାଙ୍କ ଛୁଆମାନେ ଖାଇବେ। ତେଣୁ ଅମୃତଭଣ୍ଡାକୁ ଆମେ ଆଦୌ ଘୃଣା କରିବା ନାହିଁ। ସବୁବେଳେ ଆମର ଖାଦ୍ୟରେ, ଡାଲମାରେ, ସନ୍ତୁଳାରେ, ଏସବୁଥିରେ ଆମେ ଅମୃତଭଣ୍ଡା ପକାଇବା ପାଇଁକି ଚେଷ୍ଟା କରିବା। ମୁଁ ଯେତେବେଳେ ନୂଆ ନୂଆ ଆସିଥିଲି ରାଉରକେଲା, ସେତେବେଳେ ମୁଁ ଅମୃତଭଣ୍ଡା ପକାଇବା ପାଇଁକି ମୋଟେ ଭଲ ପାଏନି। ମୋ ଶାଶୁ ବି ଥିଲେ ମୋ ପାଖରେ। ମୋ ଶାଶୁ ଆଉ ମୁଁ ମୋଟେ ଅମୃତଭଣ୍ଡା ମାର୍କେଟରୁ ଆସେ, ଆମେ ସେତେବେଳେ ଖାଇବା ପାଇଁ ଇଚ୍ଛା କରୁନାହିଁ। ଯେହେତୁ ବୟସ କମ୍ ଥିଲା, ମୁଁ ସେ କହିଲେ ମୋତେ ବି, ମୁଁ କହେ ମୁଁ ଖାଇବିନି, ମୋତେ ଭଲ ଲାଗେନି। ଆମ ସମୟରେ ବି ଅମୃତଭଣ୍ଡା, କଞ୍ଚା ଅମୃତଭଣ୍ଡା ତରକାରୀ ପତ୍ରରେ ଏତେ ପକାଇବାର ପ୍ରଚଳନ ନଥିଲା। ପ୍ରାୟ ଖାଲି ପାଚିଲା ଅମୃତଭଣ୍ଡା ଆମ ସମୟରେ ଆମେ ଖାଉଥିଲୁ। ଧୀରେ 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 ତା'ର ଉପାଦେୟତା ଯେତେବେଳେ ଲୋକମାନେ ଅନୁଭବ କଲେ, ସେତେବେଳେ ଅମୃତଭଣ୍ଡା ବର୍ତ୍ତମାନ ସମସ୍ତେ ଅମୃତଭଣ୍ଡା ସବୁ ପରିବାରରେ ଖାଉଛନ୍ତି। ଡାଲମା, ସନ୍ତୁଳା ଆଉ ଭର୍ତ୍ତା ସବୁ କରିକିରି ଖାଉଛନ୍ତି। ବର୍ତ୍ତମାନ କିଛି ସମୟ ଛାଡ଼ିଦେବା, ପାଣି ଆଉ ଟିକେ କମୁ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ପୁରା ଅମୃତଭଣ୍ଡା ଭର୍ତ୍ତା ଶୁଖା ହେଇଗଲାଣି। ଆଉ ଗ୍ୟାସରେ ବସେଇବା ଆବଶ୍ୟକ ନାହିଁ। ତେଣୁ ଘରେ ଧନିଆ ପତ୍ର ଟିକେ ଅଳ୍ପ ଥିଲା। କାଲି ଆମର ସଣ୍ଡେ ମାର୍କେଟିଂ ହୁଏ, କାଲି ସଣ୍ଡେ ମାର୍କେଟିଂ ହେବ। ତେଣୁ ଯେତିକି ଧନିଆ ପତ୍ର ଥିଲା, ମୁଁ ସେତିକି ଧନିଆ ପତ୍ର ପକାଇ ଦେଉଛି ଏବଂ ଇଏ ଗ୍ୟାସ୍ଟିକୁ ବନ୍ଦ କରି ଦେଉଛି। ଗ୍ୟାସ୍ଟିକୁ ବନ୍ଦ କଲା ପରେ ଆପଣମାନେ ତ ଦେଖିଲେ ଅମୃତଭଣ୍ଡା ଭର୍ତ୍ତା। ଆପଣ ଥରେ ବନେଇବେ, ନିଶ୍ଚିତ ଭାବରେ ଥରେ ବନେଇବେ। କାରଣ କେମିତି ଲାଗୁଛି, ମୁଁ ଏତେ ପରିଶ୍ରମ କରିକିରି ଆପଣମାନଙ୍କୁ ଦେଖାଉଛି, କେମିତି ଲାଗୁଛି ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିବେ। ମୁଁ ଯଦି କିଛି ମୋର ତ୍ରୁଟି ରହୁଥିବ ବନେଇବାରେ, ମୁଁ ନିଶ୍ଚିତ ଭାବରେ ନିଜେ ସଚେତନ ହେବି। ଆଉ ଅନ୍ୟମାନେ ବି ଦେଖିବେ, ଶୁଣିବେ, ଆପଣ ନିଜେ କରିବେ, ରୁଟି ସାଙ୍ଗରେ ରାତିରେ ଖାଇବେ। ଖାଇବା ପରେ ମୋତେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ମୁଁ ବହୁତ ଖୁସି ହେବି। ଏବେ ଦେଖନ୍ତୁ, ଆମର ଅମୃତଭଣ୍ଡା ଭର୍ତ୍ତାଟି ପ୍ରସ୍ତୁତ ହେଇଗଲା। ଧନ୍ୟବାଦ।